ସୁପ୍ରଭାତ ପିଲାମାନେ। ଆଜି ଆମେ ପାଠ 21 ସ ପ୍ଲସ୍ ଥ ସ୍ଥ ବିଷୟଟିକୁ ପଢ଼ିବା। ତୁମେ ମନ ଦେଇ ଶୁଣ, ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ପରେ ଆକାରେ ପା କ ସ୍ଥ ଳରେ ଦୀର୍ଘ ଇଳି ପାକସ୍ଥଳୀ। ଅ ସ୍ଥରେ ହର୍ଷେଇ ସ୍ଥି ଅସ୍ଥି। ଦରେ ହର୍ଷଉ ଦୁ ସ୍ଥ ଦୁସ୍ଥ। ଦନ୍ତେ ସରେ ହର୍ଷଉ ସୁ ସ୍ଥ ସୁସ୍ଥ। ଦନ୍ତେ ସରେ ବ ଫଳା ଆକାର ସ୍ୱା, ସ୍ଥରେ ଜ ଫଳା ସ୍ଥ୍ୟ ସ୍ୱାସ୍ଥ୍ୟ। ସ୍ତରେ ଆକାର ସ୍ଥା ନ ସ୍ଥାନ। ପରେ ଜ ଫଳା ବ୍ୟ ବ ସ୍ଥରେ ଆକାର ସ୍ଥା ବ୍ୟବସ୍ଥା। ଅ ବ ସ୍ଥରେ ଆକାର ସ୍ଥା ଅବସ୍ଥା। ସ୍ଥରେ ଆକାର ସ୍ଥା ବ ର ସ୍ଥାବର। ଅ ସ୍ଥରେ ହର୍ଷେଇ ସ୍ଥି ର ଅସ୍ଥିର। ହର୍ଷଉ ପ ସ୍ଥରେ ହର୍ଷେଇ ସ୍ଥି ତ ଉପସ୍ଥିତ। ଅ ବ ସ୍ତରେ ହର୍ଷେଇ ସ୍ଥି ତ ଅବସ୍ଥିତ। ଦନ୍ତେ ସରେ ବ ଫଳା ଆକାର ସ୍ୱା, ସ୍ତରେ ଜ ଫଳା ସ୍ତ୍ୟ କ ର ସ୍ୱାସ୍ଥ୍ୟକର। ଅ ନରେ ହର୍ଷଉ ନୁ ପ ସ୍ଥରେ ହର୍ଷେଇ ସ୍ଥି ତ ଅନୁପସ୍ଥିତ। ପୁରୀ ଏକ ଦର୍ଶନୀୟ ସ୍ଥାନ। ପୃଥିବୀର ଜଳଭାଗ ସ୍ଥଳଭାଗର ପ୍ରାୟ 3 ଗୁଣ ହେବ। ସୁସ୍ଥ ସବଳ ରହିବାକୁ ହେଲେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। କଟକ ସହର ମହାନଦୀ ଓ କାଠଯୋଡ଼ିର ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ। ତ୍ରିକୋଣଭୂମି ଡେଲ୍ଟା DELTA ବିଷୟଟିକୁ ଘରେ ବଡ଼ ପାଟିରେ ପଢ଼।